ନେକ୍ସଟ ଏଇ ଡିଜିଟାଲ ଆରେଷ୍ଟର ଶିକାର ଆପଣ ହେବେନି ତ? ନେକ୍ସଟ ଆପଣ ନୁହନ୍ତି ତ? ଏ କେଉଁ ପ୍ରକାରର ଆଉ ଏକ ନୂଆ ଆରେଷ୍ଟ, ଯେଉଁଠି ଘରେ ଲୋକ ରହିକି ଡିଜିଟାଲ ଆରେଷ୍ଟ ହେଉଛନ୍ତି, ଫ୍ରଡର ଶିକାର ହେଉଛନ୍ତି ଆଉ କୋଟି କୋଟି ଟଙ୍କା ଠକେଇ ହେଉଛି? ଏଇ ଡିଜିଟାଲ ଗିରଫଦାରୀରୁ କିପରି ବର୍ତ୍ତିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ କହିଲେ, ଚିନ୍ତା ପ୍ରକଟ କରିଛନ୍ତି ଏଇ ଡିଜିଟାଲ ଗିରଫଦାରୀକୁ ନେଇକି। ତେବେ ଚାଲନ୍ତୁ ଆଜିର ଆଲୋଚନା, ଏଇ ଡିଜିଟାଲ ଆରେଷ୍ଟ କ'ଣ? କାଲି ଓଡ଼ିଶାରେ ଗୋଟେ ନ୍ୟୁଜ୍ ଫ୍ରେଣ୍ଡସ୍, ଆପଣ ହୁଏତ ଦେଖିଥିବେ କି ଓଡ଼ିଶାରେ ମଧ୍ୟ ଜଣେ କିଏ ତହସିଲଦାର ଏମିତି ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। କ'ଣ ତେବେ ଏ ଡିଜିଟାଲ ଆରେଷ୍ଟ? ଭାରତର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି caution people against the digital arrest, ଯେତେବେଳେ କି ସେ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ କରୁଥିଲେ, ଯାହାକି ଏକ ରେଡ଼ିଓ ଆଡ୍ରେସ୍। ତେବେ ମନ୍ କି ବାତ୍ କାର୍ଯ୍ୟକ୍ରମ କ'ଣ? ମନ୍ କି ବାତ୍ କାର୍ଯ୍ୟକ୍ରମ ଯାହାକି ଫ୍ରେଣ୍ଡସ୍ ଚଳିତ ବର୍ଷ ଅକ୍ଟୋବର 3 ତାରିଖକୁ 10 ବର୍ଷ କମ୍ପ୍ଲିଟ୍ କରିଛି। ଭାରତର ପ୍ରଧାନମନ୍ତ୍ରୀ ପ୍ରତି ମାସର ଯେଉଁ ଲାଷ୍ଟ ସଣ୍ଡେ ଥାଏ, ସେ ଲାଷ୍ଟ ସଣ୍ଡେରେ ଦେଶ ଉଦ୍ଦେଶ୍ୟରେ ବିଭିନ୍ନ ଟପିକକୁ ନେଇକି କେଉଁଠି ସେ ପ୍ରଶଂସା କରିଥାନ୍ତି, କେଉଁଠି ସେ ଚିନ୍ତା ପ୍ରକଟ କରିଥାନ୍ତି। ଏହାକୁ ଏକ ପଲିଟିକାଲ ପ୍ରୋଗ୍ରାମ କୁହାଯିବ ନାହିଁ। ଏହା ହେଉଛି ମନ୍ କି ବାତ୍, ଯେଉଁଠି ସେ ମନର କଥାକୁ କହିଥାନ୍ତି ରେଡ଼ିଓ ଆଡ୍ରେସ୍ ଜରିଆରେ। ଆଉ ସେ ଗତକାଲି ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଥିଲେ, ଯାହାକି ଥିଲା ଫ୍ରେଣ୍ଡ 115ତମ ଏଡିସନ୍, ସେ ସେଇଠି କହିଲେ, "Investigative agency are working with state government to deal with the issue." ଯେତେ ସବୁ ଇନଭେଷ୍ଟିଗେଟିଭ ଏଜେନ୍ସି ଫ୍ରେଣ୍ଡସ୍ ରହିଛନ୍ତି, ରାଜ୍ୟ ସରକାରଙ୍କ ସହ ମିଶି ଏଇ ଡିଜିଟାଲ ଆରେଷ୍ଟକୁ ନେଇକି ଫ୍ରେଣ୍ଡ କାମ କରୁଛନ୍ତି, କିପରି ୟାକୁ ଡିଲ୍ କରାଯାଇପାରିବ। But he added that awareness is essential in protecting oneself from such scam. ଆକୁ ଏକ ସ୍କାମ୍ କୁହାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଆୱାରନେସ୍, ସଚେତନତାର ଆବଶ୍ୟକତା ରହିଛି। ଯେଉଁ ସଚେତନତା ହେଲେ ହିଁ ଲୋକମାନେ ଆ ଭିତରୁ ବାହାରି ପାରିବେ ବା ଏଥିରୁ ଫ୍ରେଣ୍ଡ ବଞ୍ଚିପାରିବେ। ମୁଁ ଆପଣଙ୍କୁ ଦ ହିନ୍ଦୁ ନ୍ୟୁଜ୍ ପେପରର କିଛିଟା ନ୍ୟୁଜ୍ ଦେଖାଉଛି। ଡିଜିଟାଲ ଆରେଷ୍ଟକୁ ନେଇକି ବହୁତ କେସ୍, ବହୁତ କଥା ଆପଣମାନେ ଶୁଣିବାକୁ ପାଆନ୍ତି। ଜଣେ ମହିଳା 5 ଦିନ ଧରି ମଧ୍ୟପ୍ରଦେଶରେ ଡିଜିଟାଲ ଆରେଷ୍ଟ ହେଇକି ରହିଲେ ଆଉ 46 ଲକ୍ଷ ଟଙ୍କା ତାଙ୍କଠାରୁ ଠକି ନିଆଗଲା। ଆଉ ଗୋଟେ ନ୍ୟୁଜ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ କେସ୍ ବିଷୟରେ ଆପଣଙ୍କୁ ଜଣେଇବି। ଡିଜିଟାଲ ଆରେଷ୍ଟ ହବା ଜରିଆରେ ଜଣେ ବ୍ୟକ୍ତିଙ୍କୁ ପାଖାପାଖି 2.2 କୋଟି ଠକେଇର ଶିକାର ହେବାକୁ ପଡ଼ିଲା। ଏଥିରେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ 1.7 କୋଟି ଟଙ୍କା ମାତ୍ର ରିକଭର ହେଇପାରିଲା। ମାନେ ଯଦି ଆପଣ ଦେଖିବେ, 50 ଲକ୍ଷ ଟଙ୍କା ଗଲା ଟୋଟାଲି। ତେବେ ଡିଜିଟାଲ ଆରେଷ୍ଟ କ'ଣ, ପ୍ରଥମେ ଆମେ ଆ ଉପରେ ଆଲୋଚନା କରିବା ଗୋଟେ ଏକ୍ଜାମ୍ପଲ ନେଇକି, ଗୋଟେ ଉଦାହରଣକୁ ନେଇକି। ଦେନ୍ ତାପରେ ଆପଣମାନେ ବୁଝିପାରିବେ କି କାହିଁକି ଏହା ବର୍ତ୍ତମାନ ଏକ ବଡ଼ ସ୍କାମର ରୂପ ନେଇଛି। ଫ୍ରେଣ୍ଡସ୍, ଆପଣମାନେ ସାଇବର ଠକେଇ ଶୁଣିଥିବେ, ଠିକ ଅଛି? ତେବେ ଏହା ସାଇବର ଠକେଇର ଆଉ ଏକ ନ୍ୟୁ ଆଣ୍ଡ ଇନୋଭେଟିଭ ଟାକ୍ଟିକ୍। ଯେଉଁ ସାଇବର କ୍ରିମିନାଲ ଅଛନ୍ତି, ଯେଉଁ ସାଇବର ଚୋର ଅଛନ୍ତି, ସେମାନେ ଫ୍ରେଣ୍ଡସ୍ ଏହାକୁ କରିଥାନ୍ତି। ଧରାଯାଉ ଜଣେ ପର୍ସନ ଫ୍ରେଣ୍ଡସ୍, ପର୍ସନର ନାଁ ହେଉଛି ଏ। ଏ କୁ ଗୋଟେ ଫ୍ରେଣ୍ଡସ୍ କଲ୍ ଆସୁଛି। କଲ୍ରେ କୁହାଯାଉଛି କି ଆପଣଙ୍କ ନାଁରେ ଗୋଟେ ପ୍ୟାକେଟ୍ ଆସିଛି ଆଉ ଏ ପ୍ୟାକେଟ୍ କଷ୍ଟମ ଡିପାର୍ଟମେଣ୍ଟ ଧରିଛି ଆଉ ଏ ପ୍ୟାକେଟ୍ରେ ଆମେ କିଛି ଡ୍ରଗ୍ସ ପାଇଛୁ ବା ଏ ପ୍ୟାକେଟ୍ରେ ଆମେ କିଛି ମାନେ ଏପରି ପାଇଛୁ ଯାହାକି ଆଇନ ବିରୋଧୀ। ଓକେ, ସିମ୍ପଲ ଏକ୍ଜାମ୍ପଲ ଫ୍ରେଣ୍ଡସ୍ ନେଇଯାଅ କି ସେ ପ୍ୟାକେଟ୍ରେ ଫ୍ରେଣ୍ଡ କିଛି ଡ୍ରଗ୍ସ ମିଳିଛି ଆଉ ଯେଉଁଥିରେ ସେ ଏ ପର୍ସନର ନାଁଟା ବା ଆଡ୍ରେସଟା ଲେଖା ହେଇଛି। ଯେତେବେଳେ ଏ କୁ କଲ୍ ଆସୁଛି, ଏ ପ୍ରଥମେ ଡରିଯିବ କି ନାଇଁ, ମୁଁ ତ ସେଭଳି କିଛି ଅର୍ଡର କରିନି। ଯଦି ସେ ଅର୍ଡର କରିନଥିବ, ଦେନ୍ ସେ ମନା କରୁଛି। ତାପରେ ସେ ଅପର ପାର୍ଶ୍ୱରେ ଯିଏ ଫୋନ୍ କଲ୍ରେ ଅଛନ୍ତି, ସେ କହୁଛନ୍ତି, ନାଇଁ, ଆପଣଙ୍କ ନାଁରେ ଏମିତି କିଛି ଆସିଛି ଆଉ ମୁଁ ବର୍ତ୍ତମାନ ଟାଇମ୍ରେ ଆପଣଙ୍କ କଲ୍ଟିକୁ ଆମର ସିନିୟର ଅଫିସରଙ୍କ ପାଖକୁ ଟ୍ରାନ୍ସଫର କରୁଛି। ଯେତେବେଳେ ସେଇ ପର୍ସନଟି କଲ୍ କରିଥାଏ ନା, ସେ ନିଜକୁ ପୋଲିସ ଇନଭେଷ୍ଟିଗେଟିଭ ଏଜେନ୍ସିର ରହିଥିବା ନିଜକୁ ପ୍ରୁଭ୍ ବା ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥାଏ। डिजिटल अरेस्ट में, फ्रॉड में फोन करने वाले कभी पुलिस, कभी सीबीआई, कभी नार्कोटिक्स, कभी आरबीआई, ऐसी एजेंसी ସହିତ ଫ୍ରେଣ୍ଡ ସେ ଯୋଡ଼ି ହେଇକି ଥାଆନ୍ତି। ଆଉ କନଫିଡେନ୍ସ ଲେଭେଲ ମାନେ ବୁଝିପାରୁଛନ୍ତି, ସେମାନେ ଏତେ ଜୋରରେ କହିଥାନ୍ତି, ଆପଣମାନେ ଟିକେ ବିଶ୍ୱାସ କରିଯାଆନ୍ତି। ନେକ୍ସଟ ଷ୍ଟେପ୍ରେ କ'ଣ ହୁଏ? ଆପଣଙ୍କୁ କୁହାଯାଏ କି ଆମେ ଆପଣଙ୍କୁ ଗୋଟେ ଲିଙ୍କ ଦେଉଛୁ ଆଉ ଏଇ ଲିଙ୍କରେ ଆପଣ ଏଇ ଭିଡ଼ିଓ କଲ୍ ଜରିଆରେ ଜଏନ୍ କରନ୍ତୁ। ସେଇଠୁ ଆପଣ ଗୋଟେ ଭିଡ଼ିଓ କଲ୍ ଜରିଆରେ ଜଏନ୍ କରିବେ। ସେ ଭିଡ଼ିଓ କଲ୍ ମେ ବି କୌଣସି ସ୍କାଇପ୍ ଲିଙ୍କ ହେଇପାରେ। ଦେନ୍ ଯେତେବେଳେ ଆପଣମାନେ ଭିଡ଼ିଓ କଲ୍ରେ ଫ୍ରେଣ୍ଡ ଜଏନ୍ କରନ୍ତି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖା ହୁଏ ଗୋଟେ ପୋଲିସ ଥାନାର ମାନେ ଭିଡ଼ିଓ, ଗୋଟେ ନକଲି ପୋଲିସ ଥାନା ସେଇଟା ଥାଏ, ଯୋଉଠି ଫ୍ରେଣ୍ଡ ଜଣେ ପୋଲିସ ଅଫିସର ବା ଏପରି ବସିଥିବେ। ଆପଣଙ୍କୁ ଲାଗୁଥିବ କି ସେ ଜଣେ ଆଇପିଏସ୍ ଅଫିସର ବା ସେ ଜଣେ ଉପରିସ୍ଥ ଅଧିକାରୀ। ଓକେ, ଆଉ ପୋଲିସ ଥାନାର ଦୃଶ୍ୟ ଆପଣଙ୍କୁ ଦେଖାଯାଉଥିବ। ତ ଆପଣଙ୍କୁ ଫିଲ୍ ହବ, ଆପଣଙ୍କୁ ଲାଗିବ ସତରେ ଏମିତି କିଛି ହେଇଛି। ଯେତେବେଳେ ଆପଣ ମନା କରନ୍ତି କି ନାଇଁ, ମୁଁ ତ ଏମିତି କରିନି, ସେ ଆପଣଙ୍କୁ ପୁଣି ବୁଝେଇବା ପାଇଁ ଚେଷ୍ଟା କରିବେ, ଆଚ୍ଛା, ଆପଣ କରିନାହାନ୍ତି, ତେବେ ଆପଣଙ୍କ ଯେଉଁ ମାନେ ଆଡ୍ରେସ୍ ପ୍ରୁଫ୍ ଅଛି ବା ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ଅଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ତେବେ ଏହାକୁ ମିସୟୁଟିଲାଇଜ୍ କରାଯାଇଛି, ଆଉ କିଏ ବ୍ୟବହାର କରିଥାଇପାରେ, ବଟ୍ ନାଁଟା ଆପଣଙ୍କର ରହିଛି, ଆପଣ ହିଁ ସେ ବ୍ୟକ୍ତି ଯେଉଁ ନାଁରେ ହିଁ ପାର୍ସଲଟି ଆସିଛି। ଆଶା ଆପଣମାନେ ବୁଝିଗଲେ। ଓକେ, ଏଠି ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଲି ଡ୍ରଗ୍ସର। ଆପଣ ଆଉ କିଛି ବି ଏକ୍ଜାମ୍ପଲ କହିପାରିବେ ଯାହାକୁ ନେଇକି ଗୋଟେ ଲୋକ ଯେତେବେଳେ ଡରିବ ବା ତା ମନରେ ଟିକେ ଭୟ ଜାତ ହବ, ନାଇଁ, ଏ ଜିନିଷଟିକୁ ମୁଁ ଅର୍ଡର କରିନାହିଁ ବା ଏ ଜିନିଷଟା ମୋତେ କିଏ ପଠେଇଛି, ମୁଁ ଜାଣିନାହିଁ। ଠିକ ଅଛି। ଦେନ୍ ତାପରେ ସେ କହିବେ, ଏ ଲୋକଟି ଆପଣ, ସେ କ'ଣ କରିବେ? ଆପଣଙ୍କୁ କହିବେ, ଆମେ ଆପଣଙ୍କୁ ବର୍ତ୍ତମାନ ଟାଇମରେ ଡିଜିଟାଲ ଆରେଷ୍ଟ କରୁଛୁ। ଡିଜିଟାଲ ଆରେଷ୍ଟ କରୁଛୁ ମାନେ ଆପଣ ବର୍ତ୍ତମାନ ଯେଉଁ ରୁମ୍ରେ ଅଛନ୍ତି, ଯେଉଁ ଘରେ ଅଛନ୍ତି, ଆପଣ ଫ୍ରେଣ୍ଡସ୍ ଏଠୁ ଯାଇପାରିବେ ନାହିଁ। ପର୍ସନ ଏ କୁ କୁହାଗଲା। ପର୍ସନ ଏ କୁ ଏକଥା କହିକି କିଛି ସମୟ ଛାଡ଼ି ଦିଆଗଲା। ଫ୍ରେଣ୍ଡସ୍, ଯେତେବେଳେ ନା ଆପଣମାନେ କୌଣସି ଗୋଟେ ଶାନ୍ତ ହେଇଯାଆନ୍ତି ନା, ଠିକ ଅଛି, ଆଉ ଯଦି ସେଇ ସମୟରେ ଖରାପ ସମୟ ଚାଲିଥିବ, ଧରାଯାଉ ମୁଁ ଗୋଟେ କଥା କହୁଛି, ଏମିତି ବେଳେବେଳେ ହୁଏ ନା କି ଆପଣଙ୍କୁ ଯଦି କୌଣସି କାରଣରୁ ପୋଲିସ ମାନେ ଧରି ନେଇଥିବ, ଠିକ ଅଛି, ଆପଣଙ୍କର ମାନେ ଲାଇକ୍ କ'ଣ ହେଲମେଟ୍ ନାହିଁ ବା ଆପଣ ତିନି ଜଣ ବସିଛନ୍ତି, ସେଇ ସମୟରେ ଆପଣ ଏକଥା ଚେଷ୍ଟା କରୁଥିବେ, ଏକଥା ଚାହୁଁଥିବେ କେମିତି ପୋଲିସ ପଇସା ନେଇକି ମୋତେ ଛାଡ଼ି ଦଉ ବା ଚାଲାଣ କଟିଯାଉ, ମୁଁ କିପରି ଏଥିରୁ ନିସ୍ତାର ପାଇଯାଏ, ମୁକ୍ତି ପାଇଯାଏ, ମୋତେ ଥାନାକୁ ଯିବାର ନାହିଁ, ମୋତେ ଏତେ ସବୁ ଝାମେଲାରେ ପଶିବାର ନାହିଁ। ସାଧାରଣତଃ ଲୋକମାନଙ୍କ ମନରେ ଏଇଭଳିଆ ଧାରଣା ଆସେ। ଆଉ ଏଇ ଟାଇମରେ ଧରାଯାଉ ଫ୍ରେଣ୍ଡସ୍, ଆପଣଙ୍କୁ ପୋଲିସ ଥାନାକୁ ନେଇଯାଇଥିବ ନା, ଆପଣ ଯେଉଁ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଶାନ୍ତ ହୋଇ ବସିଯାଆନ୍ତି, ଆପଣଙ୍କ ମୁଣ୍ଡରେ 10 ପ୍ରକାରର କଥା ଆସେ। ଠିକ ଅଛି। ତେବେ ଯେତେବେଳେ ସେ ଲୋକଟି ଚୁପଚାପ ବସିଯାଏ, ଓକେ, ଏମାନେ ଆଉ ଏକ ପ୍ରକାରର ଫ୍ରେଣ୍ଡସ୍ ଗେମ୍ ଖେଳନ୍ତି, ଯାହାକୁ କୁହାଯାଏ ସାଇକୋଲୋଜିକାଲ ମାନୁପୁଲେସନ। ତେବେ ଏଇ ସାଇକୋଲୋଜିକାଲ ମାନୁପୁଲେସନ କ'ଣ? ଏଇ ସାଇକୋଲୋଜିକାଲ ମାନୁପୁଲେସନରେ ସେ ଲୋକଟିକୁ ଫ୍ରେଣ୍ଡ ଅବଜର୍ଭ କରନ୍ତି, ଲୋକଟିକୁ ଫ୍ରେଣ୍ଡ ଦେଖି ନିଅନ୍ତି ଆଉ ଜାଣି ନିଅନ୍ତି ଏଇ ଲୋକଟି ବର୍ତ୍ତମାନ ଡରିଗଲା। ଆଚ୍ଛା, କେବଳ ସେତିକି ନୁହେଁ, ଏଇ ଯେଉଁ ଡିଜିଟାଲ ଆରେଷ୍ଟ ହୁଏ, ଏଠି ଯେଉଁ ସାଇବର କ୍ରିମିନାଲ ଅଛନ୍ତି, ଏମାନେ ଫ୍ରେଣ୍ଡ ବହୁତ ହି ଚାଲାକ। ଏମାନେ ନା ସେ ପର୍ସନ ଏ ବିଷୟରେ ବହୁତ ତଥ୍ୟ ଅଲରେଡି ରଖିଥିବେ, ଯେମିତିକି ତାର ଫ୍ରେଣ୍ଡ ଇନଷ୍ଟା ଆଇଡି ଦେଖିଥିବେ, ତାର ଫେସବୁକ୍ ଆଇଡି ଦେଖିଥିବେ, ତାର ଅଦର ଆକ୍ଟିଭିଟି ଉପରେ ନଜର ରଖିଥିବେ। ସେ ଯେତେବେଳେ ପର୍ସନ ଏ ସହିତ କଥା ହେଉଥିବେ ନା, ବିଭିନ୍ନ କଥା କହୁଥିବେ କି ଆପଣଙ୍କ ଘର ଏଇଠି, ୟେସ୍, ଆଉ ଆପଣଙ୍କର ରିଲେଟିଭ୍ସ ମାନେ ଇଏ, ଆପଣ ଏବେ ଏଇଆ କରିଥିଲେ, ଆପଣ ସେବେ ସେୟା କରିଥିଲେ, ଆମେ ପୋଲିସରୁ କହୁଛୁ, ଆମ ପାଖରେ ଆପଣଙ୍କର ସବୁ ତଥ୍ୟ ଅଛି। ଲୋକଟି ଫ୍ରେଣ୍ଡ ଆହୁରି ଭୟଭୀତ ହେଇଯିବ, ଲୋକଟି ଫ୍ରେଣ୍ଡସ୍ ଆହୁରି ଡରିଯିବ। ଲୋକଟି ଜାଣିବ ବା ଲୋକଟି ଭାବି ନବ, ଆରେ ହଁ ରେ, ଇଏ କାଳେ ସତ ସତିକା ପୋଲିସ ଆଉ ଏମିତି କିଛି ହେଇଛି, ଆଉ ମୁଁ ବର୍ତ୍ତମାନ ଏଥିରୁ କେମିତି ମୁକୁଳିବି ସେ କଥା ଭାବେ। ଯେତେବେଳେ ଏଇ କଥା ଲୋକ ମନରେ ଆସୁଥିବ, ସେପଟୁ ଯୋଉ ସାଇବର କ୍ରିମିନାଲ ଅଛନ୍ତି, ସେ ମସ୍ତ ଗେମ୍ ଖେଳିବେ। ସେ କହିବେ, ଆଚ୍ଛା ଶୁଣ, ଯାହା ହେଇଛି ଠିକ ହେଇଛି, ଆଉ ଗୋଟେ କାମ କରିବା, ତମେ ଏତିକି ଟଙ୍କା ଦିଅ ଆଉ ଆମେ ଆପଣଙ୍କୁ ଛାଡ଼ିଦେବୁ, ଆଉ ଯଦି ଆପଣ ଏତିକି ଟଙ୍କା ନ ଦଉଛନ୍ତି, ଆମେ ଗୋଟେ ଲିଗାଲ ପ୍ରୋସିଜିଅର ସହିତ ଯିବୁ। ଆଉ ଲିଗାଲ କନସିକ୍ୱେନ୍ସ କ'ଣ ତ ଆପଣ ଜାଣିଥିବେ। ଆଉ ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ଘରୁ ଉଠେଇ ଆଣିବୁ, ମାନେ ଆରେଷ୍ଟ ହବ, ଆରେଷ୍ଟ ହେବେ, ଦେନ୍ ତାପରେ ଆପଣ ଥାନାକୁ ଆସିବେ, ଦେନ୍ ଜେଲକୁ ଆସିବେ, ଏତେ ବର୍ଷ ସଶ୍ରମ କାରାଦଣ୍ଡ, ଆପଣଙ୍କୁ ଭିତରେ ରହିବାକୁ ପଡ଼ିବ। ଲୋକଟି ତ ଡରି ସାରିଲାଣି। ବର୍ତ୍ତମାନ ସାଇକୋଲୋଜିକାଲ ମାନୁପୁଲେସନ ଗେମ୍ ଫ୍ରେଣ୍ଡ ଚାଲିଛି। ବର୍ତ୍ତମାନ କୁହାଯିବ, ଠିକ୍ ଅଛି, ଆପଣ ଏତିକି ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଛାଡ଼ିଦବୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ କେବେ ଟେଲିଭିଜନରେ ଦେଖିଥିବେ, ରେଡ୍ ହେଉଥିବ, ରେଡ୍ ସମୟରେ ସେ ଲୋକଟି ସେ ମାନେ ଇନଭେଷ୍ଟିଗେଟିଭ ଏଜେନ୍ସି ବା ସେ ଲୋକଙ୍କୁ କହୁଥିବେ, ସାର୍, ମୋତେ କେମିତି ଛଡ଼ା ଯାଇପାରିବ, ଟିକେ ସେ ବିଷୟରେ ବୁଦ୍ଧି ଦିଅନ୍ତୁ ନା। ଏଠି ଏଇ ଲୋକଟି ବର୍ତ୍ତମାନ ଟଙ୍କା ଦେବାକୁ ଫ୍ରେଣ୍ଡ ବାଧ୍ୟ ହୁଏ ଆଉ ଟଙ୍କା ଦିଏ, ଆଉ ସେ ଡିଜିଟାଲ ଆରେଷ୍ଟର ଶିକାର ହେଇ ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର ହୁଏ। କ'ଣ ଫ୍ରେଣ୍ଡସ୍, ଆପଣ ବୁଝିଗଲେ what is digital arrest? A digital arrest କ'ଣ? ଏ ଡିଜିଟାଲ ଆରେଷ୍ଟରେ ଲୋକଟି କିପରି ଶିକାର ହୁଏ ଆଉ କିପରି ଗୋଟେ ସାଇକୋଲୋଜିକାଲ ମ୍ୟାନିପୁଲେସନ ବା କିପରି ନକଲି ପୋଲିସ, ଠିକ ଅଛି, ବା ନକଲି ଇନଭେଷ୍ଟିଗେଟିଭ ଏଜେନ୍ସି ନାଁ ନେଇକି ସେ ଲୋକଟିକୁ ଠକି ଦିଅନ୍ତି। ଏଇ ଡିଜିଟାଲ ଆରେଷ୍ଟକୁ ନେଇକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ବ୍ୟକ୍ତ କରିଛନ୍ତି ଆଉ ସେ ତିନୋଟି ଉପାୟ କହିଛନ୍ତି, ଯେଉଁ ତିନୋଟି ଉପାୟ ଆପଣମାନେ ନିହାତି ଜାଣି ରଖିବା ଦରକାର, ଆପଣ ବି ଏଇ ଡିଜିଟାଲ ଆରେଷ୍ଟରୁ ବଞ୍ଚିପାରିବେ। No probe agency will contact you via video call. କେବେ କୌଣସି ପ୍ରୋବ୍ ଏଜେନ୍ସି, ଇନଭେଷ୍ଟିଗେଟିଭ ଏଜେନ୍ସି ଆପଣଙ୍କୁ ଭିଡ଼ିଓ କଲ୍ରେ କଣ୍ଟାକ୍ଟ କରନ୍ତି ନାହିଁ, ଏଇଟା ମନେ ରଖିବେ। ଡିଜିଟାଲ ଆରେଷ୍ଟ ଫ୍ରେଣ୍ଡ କେଉଁ ବର୍ଗର କେଉଁ ଲୋକମାନେ ବି ହେଇପାରିବେ, କିଏ ବି ଫ୍ରେଣ୍ଡ ଡିଜିଟାଲ ଆରେଷ୍ଟ ହେଇପାରିବ, ଠିକ ଅଛି। ଆଉ ଯୋଉ ଲୋକମାନେ ଅଛନ୍ତି ନା ଫ୍ରେଣ୍ଡସ୍, ଏମାନେ ଡରି ଯାଇକି ନିଜର ଯୋଉ ମେହନତ ବା ନିଜର ଯୋଉ ପରିଶ୍ରମ କରିଥିବା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଆକୁ ଫ୍ରେଣ୍ଡ ହରେଇ ଦିଅନ୍ତି। ତେବେ कभी भी आपको इस तरह का कोई कॉल आए तो आपको डरना नहीं है, ଆପଣଙ୍କୁ ଡରିବାରେ ନାହିଁ। आपको पता होना चाहिए, कोई भी जांच एजेंसी, जो प्रोब एजेंसी କଥା କହୁଛି, फोन कॉल या वीडियो कॉल पर इस तरह पूछताछ कभी भी नहीं करती, କେବେ ବି କରେ ନାହିଁ। ଯଦି ଜଣେ ଲୋକ ଭୁଲ କରିଛି, ତେବେ ପୋଲିସ ତାକୁ କଲ୍ କରିବ, ପୋଲିସ ଆସିବେ, ଇନଭେଷ୍ଟିଗେସନ ହବ। ଯଦି ଲୋକଟି ସତରେ ସେଭଳି କରିଛି, ତେବେ ପୋଲିସ ଆରେଷ୍ଟ କରିବ, ଦେନ୍ ତାପରେ ସେ ଲୋକଟିକୁ ଫ୍ରେଣ୍ଡ କୋର୍ଟ ଫରୱାର୍ଡ କରାଯାଇଥାଏ। ଠିକ କଥା କହୁଛି? ୟେସ୍ ଅମରେନ୍ଦ୍ର। ତାପରେ କ'ଣ? ତେବେ ଏଥିରୁ କିପରି ଆପଣମାନେ ବଞ୍ଚିପାରିବେ, ତିନୋଟି ବାଟ ସେ କହୁଛନ୍ତି। मैं आपको, माने प्रधानमंत्री, डिजिटल सुरक्षा के तीन चरण बताता हूं। ये तीन चरण है रुको, सोचो एंड एक्शन लो। କ'ଣ रुको, सोचो ଆଉ ଆକ୍ସନ ଲୋ, ସେଇଟା ଶୁଣନ୍ତୁ। कॉल आते ही रुको, घबराए नहीं, शांत रहो, जल्दबाजी में कोई कदम ना उठाए, किसी को अपनी व्यक्तिगत जानकारी ना दे, संभव हो तो स्क्रीनशॉट ले और रिकॉर्डिंग जरूर करे। ଯେତେବେଳେ କୌଣସି ଏଇ ପ୍ରକାରର ଆପଣଙ୍କୁ କଲ୍ ଆସୁଛି, ଡରିବାର କିଛି ନାହିଁ, ଟିକେ ଶାନ୍ତ ହୁଅ, କେବେ ନିଜର ପର୍ସନାଲ ଇନଫର୍ମେସନ କାହାକୁ ଦିଅ ନାହିଁ। ଯଦି ପାରିବ ସେଇ କଲ୍ର ବା ସେଇ ଯେଉଁ ମେସେଜ ଆସିଛି ତାର ସ୍କ୍ରିନସଟ୍ ଆଉ ରେକର୍ଡିଂ ନିଅ। ନମ୍ବର 1 ପଏଣ୍ଟ ଗଲା। ନମ୍ବର 2 ପଏଣ୍ଟ କ'ଣ? दूसरा चरण है सोचो। कोई भी सरकारी एजेंसी फोन पर ऐसे धमकी नहीं देती। କେବେ ବି କୌଣସି ସରକାରୀ ଏଜେନ୍ସି ଆପଣଙ୍କୁ ଫୋନରେ ଏଇ ଟାଇପ୍ର ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ ଧମକ ଦେଇ ଆପଣଙ୍କୁ ଟଙ୍କା ମାଗନ୍ତି ନାହିଁ, ଓକେ, ନା କି କେହି ଆପଣଙ୍କୁ ପ୍ରଶ୍ନ ପଚାରନ୍ତି। ତ ଏଥିରେ ଡରିବାର କିଛି ନାହିଁ। ଆଉ ଯଦି ଏଇଭଳିଆ କିଛି କଲ୍ ଆସୁଛି, ଆପଣମାନେ ଧରି ନିଅନ୍ତୁ ଆପଣଙ୍କର ସହିତ କିଛି ବଡ଼ ଭୁଲ ହେବାକୁ ଯାଉଛି କିମ୍ବା କିଛି ବଡ଼ ଗଡ଼ବଡ଼ ହେବାକୁ ଯାଉଛି। ବେଳେବେଳେ ନା ମୋତେ ବି ଫ୍ରେଣ୍ଡ କେବିସିରୁ କଲ୍ ଆସିଯାଏ, ଠିକ୍ ଅଛି। ମୁଁ ଭାବେ, ଆରେ କେବିସିରୁ କଲ୍ ଆସିଗଲା କି? ନାଇଁ ଫ୍ରେଣ୍ଡସ୍, କେବିସିରୁ କଲ୍ ଆସେନି। ଯିଏ କୌନ ବନେଗା କରୋଡ଼ପତିରେ, ଆଚ୍ଛା, ଗୋଟେ ନା ବହୁତ ହି କମନ୍ ଯଦି ଫ୍ରଡ୍ ଆପଣ ଦେଖିବେ ନା, ସେଇଟା କେବିସି ହୁଏ, କୌନ ବନେଗା କରୋଡ଼ପତି। ଯେଉଁମାନେ କୌନ ବନେଗା କରୋଡ଼ପତିରେ ପାର୍ଟିସିପେଟ୍ କେବେ କରିଥିବେ ନା, ସେ ଭଲ ଭାବରେ ଜାଣିଥିବେ ଫ୍ରେଣ୍ଡ, ସେମିତି ହୁଏ ନାହିଁ। ମୁଁ କେବିସି କଥା ଆପଣଙ୍କୁ କହୁଛି। କେବିସିରେ କ'ଣ ହୁଏ ଜାଣିଛନ୍ତି? ଅମିତାଭ ବଚ୍ଚନ ଯେଉଁ ପ୍ରଶ୍ନ ପଚାରନ୍ତି, ସେଥିରେ ନା ଗୋଟେ କଲ୍ ଆସିବ। ସେ କଲ୍ରେ ଆପଣଙ୍କୁ ଅମିତାଭ ବଚ୍ଚନଙ୍କ ଭଏସରେ ତିନୋଟି ପ୍ରଶ୍ନ ପଚରାଯିବ। ଦୁଇଟି ପ୍ରଶ୍ନ ପରେ 3 ନମ୍ବର ପ୍ରଶ୍ନ ଗୋଟେ ଆପ୍ରୋକ୍ସିମେସନର ଥାଏ। ସେଥିରେ ଯଦି ଆପଣ ସିଲେକ୍ଟ ହେଲେ, ଆପଣଙ୍କର ନିକଟସ୍ଥ ଜୋନ୍କୁ ଆପଣ ଯାଇକି ପାର୍ଟିସିପେଟ୍ କରନ୍ତି। ଗୋଟେ ଓପନ୍ ହଲ୍ରେ ହୁଏ।
ଯଦି ମୁଁ କାଲକାଟା କଥା କହିବି, ସଲ୍ଟ ଲେକ୍ ସିଟିରେ ଫ୍ରେଣ୍ଡ, ଯେଉଁ ସଲ୍ଟ ଲେକ୍ ଅଛି ନା, ସଲ୍ଟ ଲେକ୍ରେ ଫ୍ରେଣ୍ଡସ୍ ହୁଏ। ସେଥିରେ ଆପଣ ପାର୍ଟିସିପେଟ୍ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ବି ହୁଏ। ସେଇ ଇଣ୍ଟରଭ୍ୟୁ ହେଲା ପରେ ଗୋଟେ ଆପଣଙ୍କର ଏଜ୍ ଗ୍ରୁପ୍ ଅଛି, କୋଉ ଏଜ୍ ଗ୍ରୁପରୁ କୋଉ ରିଜନରୁ କେତେ ଯିବେ। ସେଇଟା ହେଲା ପରେ ଆପଣଙ୍କୁ ମୁମ୍ବାଇକୁ ଡକାଯାଏ। ଆଉ ଆପଣଙ୍କୁ କଲ୍ ଆସେ କ'ଣ କି ଆଉ ଆପଣ 25 ଲକ୍ଷ ଜିତିଗଲେ। ଭାଇରେ, ମାଗଣାରେ କେହି ବି ଟଙ୍କାଟିଏ ଦିଏ ନାହିଁ। ମୁଁ ସତ କହୁଛି, ମାଗଣାରେ କେହି ବି ଫ୍ରେଣ୍ଡସ୍ ଆପଣଙ୍କୁ ଟଙ୍କାଟିଏ ଦିଏ ନାହିଁ, ନା କେହି ଆପଣଙ୍କୁ ଦେବେ। ମୋ ମା ତ କୁହନ୍ତି, ମାଗଣାରେ କେହି ତତେ ବାଡ଼େଇବେ ବି ନାହିଁ। ବୁଝିପାରୁଛନ୍ତି ତ? ତେଣୁ କିଏ କାହିଁ ଆପଣଙ୍କୁ ମାଗଣାରେ ପଇସା ଦବ? ଆଉ ଆପଣ ବି ଯଦି କିଏ କଲ୍ ମଲ୍ କରୁଛି, ଆପଣ ଏତେ କଷ୍ଟ କରି, ଯିଏ ନା ପରିଶ୍ରମ କରେ ସେ ଜାଣେ ଗୋଟେ ଟଙ୍କାଟାର ମୂଲ୍ୟ କେତେ, କେତେ ପରିଶ୍ରମ କଲେ ଗୋଟେ ଟଙ୍କାଟେ ଆସିଥାଏ। ତେବେ ଥାର୍ଡ ହେଉଛି ଆକ୍ସନ ଲୋ। ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ 1930 डायल करें, cybercrime.gov.in पर रिपोर्ट करें, परिवार और पुलिस को सूचित करें, सबूत सुरक्षित रखे। ସାଙ୍ଗେ ସାଙ୍ଗେ ନା ଯେବେ ଏଇଭଳିଆ କୌଣସି ବି ଫ୍ରେଣ୍ଡ ସାଇବର ଫ୍ରଡ୍ ଠକେଇରେ ଆପଣ ଶିକାର ହେଉଛନ୍ତି, ପୋଲିସ ବି ଫ୍ରେଣ୍ଡ ସେ କଥା କହୁଛି, ଯଦି ଆପଣ କୌଣସି ସାଇବର ଫ୍ରଡ୍ର ଶିକାର ହେଲେ ଇମିଡିଏଟଲି ଯଦି ଆପଣ ଆମକୁ ଇନଫର୍ମ କରିବେ, ତେବେ ଆମେ ଆପଣଙ୍କର ଯେଉଁ ଟଙ୍କାଟା ଯାଇଛି, ଓକେ, ତାର ମାନେ ଗୋଟେ ବଡ଼ ପୋର୍ସନ ରିକଭର କରିବାକୁ ଚେଷ୍ଟା କରିପାରିବୁ। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେଲି ନା, 2.2 କ୍ରୋଡ଼ରୁ 1.7 CR friend recover ହେଇଗଲା। ତେବେ ଫ୍ରେଣ୍ଡସ୍, ଡିଜିଟାଲ ଆରେଷ୍ଟରୁ ବଞ୍ଚନ୍ତୁ। ଆପଣ କେବେ ଏଇ ଟାଇପ୍ର ଡିଜିଟାଲ ଆରେଷ୍ଟର ଶିକାର ହେବେ ନାହିଁ। ତିନୋଟି ଷ୍ଟେପ୍ ଭାରତର ପ୍ରଧାନମନ୍ତ୍ରୀ କହିଲେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଲି। କ୍ଲିୟର ନା? ଏ ଡିଜିଟାଲ ଆରେଷ୍ଟ କ'ଣ, ଏ ଡିଜିଟାଲ ଆରେଷ୍ଟରୁ କିପରି ଆପଣ ବଞ୍ଚିବେ? ଆଉ ଏ କିଛି ମାସ ତଳର କଥା କହୁଛି, ହୋମ୍ ମିନିଷ୍ଟ୍ରି ତରଫରୁ ବହୁତ ସାରା ସ୍କାଇପ୍ ଆଇଡି, ଓକେ, ଯାହାକି ମାଇକ୍ରୋସଫ୍ଟ ସହିତ କୋଲାବରେସନ କରି ଏମାନେ ବ୍ଲକ୍ କରିଛନ୍ତି। ବହୁତ ସାରା ସିମ୍ କାର୍ଡ, ମୋବାଇଲ ଡିଭାଇସ୍, ଏମିତି ବି ଯେଉଁ ସବୁ ଅଭିଯୋଗ ଆସିଥିଲା, ତାକୁ ମଧ୍ୟ ଫ୍ରେଣ୍ଡ ତା ଉପରେ ଆକ୍ସନ ନିଆଯାଇଅଛି। ବୁଝିହେଲା?